ଯାହା ହଉ, ଆମେ ତ ଗାଁର ନାଁଟା ବୋଧେ ମୋ ପାଟିରେ ଆଉ ରଣିଆ ଭାଇ ତମେ ଜାଣିଥିବ ବୋଧେ।
ହଁ, ନିଶ୍ଚିତ ଭାବରେ। ଆମର ଇଏ ହେଉଛି ସାଲେପୁରର ଗୋଠପଦା ବୋଲି।
ଗୋଠପଦା ଗାଁ।
ଗୋଠପଦା।
ନିଶ୍ଚିତ ଭାବରେ, ଜିଲ୍ଲା କଟକ। ଆଉ ବିକାଶ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଆଉ ତ ପେଣ୍ଟିଂ ରୁମ୍ ଆମର ଏଇଠି ଦେଇଛନ୍ତି, ଭାରି ସୁବିଧା, ଭଲ ସୁବିଧା, ଭଲ ବ୍ୟବହାର, କଥାବାର୍ତ୍ତା।
ଯାହା କହିଲେ ତାହା ସବୁ ଦେଉଛନ୍ତି ଆମର ସବୁ।
ଆଉ ଲୋକ ସଂଖ୍ୟା ତ ଜାଣିପାରୁଥିବେ, ଆମ ଅନୁଗୁଳରେ ଯେମିତି ଲୋକ ସଂଖ୍ୟା ଟୁର୍ଣ୍ଣାମେଣ୍ଟରେ ବାଦରେ ବି ହେଇଯାଏ, ଇଏ ବୋଧେ ମୋତେ ଲାଗୁଛି ଗୋଟିଏ ଗାଁରେ ନାଚଟା ହେଉଛି ଆଉ ଗୋଟିଏ ଗାଁର ହିଁ ଲୋକ ମା ଭଉଣୀ ପ୍ରାୟତଃ ମୁଁ ଜାଣିବାର ସ୍ତ୍ରୀ ଲୋକମାନେ ଅଧିକା ଅଛନ୍ତି ନୃତ୍ୟରେ। ଆଉ ଇଏ ଆମର ତଳେ ନୁହଁ, ଏଇଟା ଅପେରା ଭଳିଆ ଷ୍ଟେଜ୍ ହେଇଯାଇଛି। ଦେଖନ୍ତୁ, ଏପଟେ କଳାକାରମାନେ ନୃତ୍ୟ ପରିବେଷଣ କରିବା ପାଇଁ ଉପରକୁ ଯିବେ।
ଆମର ଏ ସାର୍ ମୁଖ୍ୟ ଲୋକ ଆମର।
ନିଶ୍ଚିନ୍ତ ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କର ପରିଚୟ ଆଉ ଗାଁର ନାମ ଟିକେ କହିବେ।
ମୋ ନାଁ ହେଉଛି କାଳୀପ୍ରସାଦ ମିଶ୍ର। ଆମର ଗାଁ ତ ଏଠି ତିନିଟା ଚାରିଟା ଗାଁ ମିଶିକିରି କରୁଛନ୍ତି। ତିଲଦା, କୁଶପୁର, ମଉଦା, ଗୋଠଦା।
ଆପଣଙ୍କ ଏଠି ଏଇ ଯେଉଁ ମଞ୍ଚ କେତେ ବର୍ଷ ହେଲାଣି ଏମିତି କଲେଣି କି ପ୍ରଥମ ଥର ପାଇଁ?
ଏଇଟା 11 ନମ୍ବର।
11 ନମ୍ବର ତ, 11 ନମ୍ବରରେ ମଞ୍ଚ ଦଣ୍ଡ ନୃତ୍ୟ ଯେଉଁଟାକି ପ୍ରଥମ ଥର ଅନୁଗୁଳରୁ ଆପଣ ଆଣିଲେ ନାଇଁ କି?
ପ୍ରଥମ ଥର।
ଆପଣ କେମିତି କ'ଣ ଯୋଗାଯୋଗ କଲେ କି ଆପଣଙ୍କର ଦଣ୍ଡ ନୃତ୍ୟ କରିବା ପାଇଁ ମନ ବଳିଲା?
ଥରେ ତ ଦଣ୍ଡ ନୃତ୍ୟ ଦେଖିଥିଲି, ତାପରେ
ଆଜ୍ଞା, କେମିତି ଦେଖିଥିଲେ? ଏଇଟା ମୋବାଇଲ ମାଧ୍ୟମରେ ଦେଖିଥିଲେ ନା ପାଖରେ ଯାଇକି?
ମୋବାଇଲରେ ଦେଖିଥିଲି, ସାମ୍ନାରେ ବି ଦେଖିଥିଲି।
ସାମ୍ନାରେ କେଉଁ ଜାଗାରେ ଦେଖିଥିଲେ ଆଜ୍ଞା?
ସାମ୍ନାରେ ମୁଁ ସମ୍ବଲପୁରରେ ଦେଖିଥିଲି, ନୟାଗଡ଼ରେ ଦେଖିଥିଲି, ଝାରସୁଗୁଡ଼ାରେ ଦେଖିଥିଲି, ଅନୁଗୁଳରେ ବି ଦେଖିଥିଲି। ତାପରେ ରଞ୍ଜିତ ବାବୁଙ୍କ ନମ୍ବର ମୋର ଗୋଟେ ସାଙ୍ଗ ମୋତେ ଦେଲେ।
ହଁ, ନିଶ୍ଚିନ୍ତ।
ଅନୁଗୁଳରେ, ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କଲି।
ତ ଯାହା ହଉ, ଆପଣଙ୍କର ଇଏ 11ତମ ବାର୍ଷିକ ଉପଲକ୍ଷେ ଆମର ଅନୁଗୁଳ ଦଣ୍ଡ ପାର୍ଟି ଆଣିଛନ୍ତି। ଆପଣଙ୍କୁ ତାମାନେ ଅନୁଗୁଳ ଦଣ୍ଡ ନୃତ୍ୟ କିଛିଟା ଭଲ ଲାଗେ ବୋଧେ କି ପ୍ରଥମ ଥର ଦେଖିବେ ବୋଧେ, ସକାଳ ପାଳିଲେ ଜଟଲା ଆମ ଜଣେଇବେ।
ଥରେ ଦେଖିଥିଲି, ବହୁତ କମ୍ ସମୟ ପାଇଁ ଦେଖିଥିଲି।
ନାଇଁ, ଆପଣ ଦେଖିଥିଲେ ଆପଣଙ୍କୁ ହୁଏତ ଭଲ ଲାଗିଥିବ। ଗାଁ ଲୋକ ପୁଣି ନିଶ୍ଚିତ ଭାବରେ ଟିକେ କହିବେ ନା ସକାଳେ କେମିତି କ'ଣ ହେଲା।
ଲୋକମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି ମାନେ।
ନିଶ୍ଚିତ ଭାବରେ ଭଲ ହେବ ବୋଲି। ଆଚ୍ଛା, ଠିକ୍ ଅଛି।
ଦେଖିବା କ'ଣ ହେଉଛି ଆଉ।
ଯାହା ହଉ, ଧନ୍ୟବାଦ ଭାଇ। ଆଉ ତ ଥିଲେ ବର୍ତ୍ତମାନ ଭାଇ ଆମ ସହିତ ଥିଲେ। ଭାଇ କହିଲେ କି ଏଇଟା ତାଙ୍କର 11ତମ ବର୍ଷକ ଉପଲକ୍ଷେ ଏଇଟା ହେଇଛି, ପ୍ରଥମ ଥର ପାଇଁ ଦଣ୍ଡ ନୃତ୍ୟ ତାଙ୍କ ଗାଁକୁ ମଗେଇଛନ୍ତି। ତ ଦେଖାଯାଉ, ନୃତ୍ୟ ପରିବେଷଣ ସରିଲା ପରେ ସକାଳ ପାଇଲେ ସେ ଜଣେଇବେ ନିଶ୍ଚିନ୍ତ। ସେ ବନ୍ଧୁ ଆମ ପାଖରେ ଅଛନ୍ତି, ସକାଳେ ଜଣେଇବେ। ତ ବର୍ତ୍ତମାନ ଟିକେ ବୁଲେଇ ଦେଖେଇଦେବା ପେଣ୍ଟିଂ ରୁମ୍ ଆମର। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆଜ୍ଞା ନମସ୍କାର, ପରିଚୟ ଟିକେ ଦେବେ ଆଜ୍ଞା।
ଧ୍ରୁବଚନ୍ଦ୍ର ଦାସ। ଆମ ଘର ହେଲା ମଉଦା। ଏ ଦଣ୍ଡ ସାନ ଭାଇ ଯୋଗାଯୋଗ କରିଛି, ଆମେ ଜାଣିନୁ। ସିଏ ଦେଖି ତାଙ୍କ ମତରେ ଆଣିଛନ୍ତି। କିନ୍ତୁ ଦେଖିଲା ପରେ ଜଣା ପଡ଼ିବ କେମିତି କ'ଣ କରୁଛନ୍ତି।
ନାଇଁ, ମୋବାଇଲରେ ଏମିତି କିଛି ଦେଖିଛନ୍ତି ନାଇଁ ଆମ ଅନୁଗୁଳ ଦଣ୍ଡ ନୃତ୍ୟ?
ମୋବାଇଲରେ ଦେଖିଛୁ ନା।
ଦେଖିଛନ୍ତି, କେତେ ଭଲ ଲାଗେ ଆଜ୍ଞା ମୋବାଇଲ ଦେଖି? ଭଲ ଲାଗେ ନିଶ୍ଚିନ୍ତ ନାଇଁ କି? ତ ପ୍ରଥମ ଥର ପାଇଁ ପାଖରେ ଦେଖିବେ।
ପାଖରେ ଦେଖିବେ।
ଠିକ୍ ଅଛି ଆଜ୍ଞା, ସକାଳ ପାଇଲେ ତ ଆପଣ ରହିବେ ଆମ ପାଖରେ, ଟିକେ ନିଶ୍ଚିନ୍ତ ମତାମତ ଦେବେ କେମିତି କ'ଣ ଲାଗିଲା ଆମ ନୃତ୍ୟ ଗୀତ ଆପଣମାନଙ୍କୁ। ଯଦି ଭଲ ଭଲ ହୁଏ ତ ଭବିଷ୍ୟତ ପାଇଁ, ଆଗାମୀ ଦିନ ପାଇଁ ହୁଏ ତ।
ଆମର ଗୋଟେ ପ୍ରୋଗ୍ରାମ ଅଛି। ଆଗକୁ 12-13 ତାରିଖ ଭାଇ କହୁଥିଲି, ସେ ଯଦି ହେଲା ବି ଯୋଗାଯୋଗ କରିବି।
ଆମର ଦଣ୍ଡଟା ଏଇଟା ଆଜ୍ଞା ସିଙ୍ଗଲ ଦଣ୍ଡ, ଯେଉଁଟାକି ଆମର ବାଦି ଦଣ୍ଡ ପାର୍ଟିଟା ଇଏ। ଆପଣ ଆମର ଅନୁଗୁଳରେ ପ୍ରାୟତଃ ବାଦି ଦଣ୍ଡ ହେଉଛି। ଆଉ ଯେହେତୁ ଏଇଟା ଆପଣ ପ୍ରଥମ ଥର ପାଇଁ କରିଛନ୍ତି, ଅନୁଗୁଳର ଦଣ୍ଡ ନୃତ୍ୟ ସିଙ୍ଗଲ କରିଛନ୍ତି, ଠିକ୍ କଥା। ଆପଣ ଏଇ ବର୍ଷଟା କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ନହେଲେ ବାଦି ଦଣ୍ଡଟା ଦେଖିବେ, ଆମର ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ୁଛନ୍ତି ପ୍ରାୟ ଦଣ୍ଡ, ଦେଖିବେ ଆହୁରି ଭଲ ଲାଗିବ ଆପଣଙ୍କୁ। ସିଙ୍ଗଲ ଦଣ୍ଡ ଆପଣଙ୍କୁ ବି ଭଲ ଲାଗିବ। ଆପଣ ସକାଳେ ଯୋଗାଯୋଗ କରିବେ, ଆମ ସହିତ ରହିବେ, କଥାବାର୍ତ୍ତା ହେବା। ଯାଉ, ଧନ୍ୟବାଦ ଭାଇ।
ଏଇ ଯେମିତି ଆମର ଯେଉଁ ପ୍ରୋଗ୍ରାମ ଅଛି 13 ତାରିଖ, ସେଟା ଆର ବଡ଼, ହଁ, ବଡ଼ ଫଙ୍କସନ୍, ମାନେ 2-3 ହଜାର ସ୍ତ୍ରୀ ଲୋକ ସନ୍ଧ୍ୟା ପରେ।
କ'ଣ ସେ ଫଙ୍କସନ୍ ଆଜ୍ଞା, କ'ଣ ଆପଣଙ୍କର ତ?
ଠାକୁରଙ୍କର ଅଭିଷେକ ହୁଏ।
ଆଉ ଦିନେ କଲେ ବି ଯେମିତିକି ନାଚଟା ଆମର ଷ୍ଟାର୍ଟ ପୁରା 12ଟା 1ଠୁ ଦିନ ବେଳା ଆରମ୍ଭ କରିକି ଯେମିତି ଏଇ ସମୟରେ ସବୁ ଆମେ ସାରିବା ବା ଆଉ ଟିକେ।
ନାଇଁ, ଆମର ମେନଲି ଯଦି ସନ୍ଧ୍ୟାରୁ ଆମେ ଷ୍ଟାର୍ଟ କରନ୍ତୁ, ସନ୍ଧ୍ୟା 7ଟା ଭିତରେ ଷ୍ଟାର୍ଟ କରିଦେଲେ ସେଇଟା ଟିକେ ଭଲ।
ଆଜ୍ଞା। ତାପରେ
ଟାଇମ୍ ଟିକେ ଲେଟ୍ ହେଲା ଆଜ୍ଞା।
ଆପଣ ଟିକେ କହିଲେ, ଟିକେ ଦୂର ବାଟ ଟିକେ ଆସିଲା ବେଳକୁ ମୁଁ ତ ଅନୁମାନ କରୁଛି 120-30 କିଲୋମିଟର, କିନ୍ତୁ ସେ 150
ଆପଣ ପ୍ରୋଗ୍ରାମ ସେଇ ହିସାବରେ ବାହାରିବେ। 6ଟାରେ ପହଞ୍ଚିଲେ ସାଢ଼େ ପ୍ରୋଗ୍ରାମ ଚାଲନ୍ତା।
ହଉ, ଯାହା ହଉ, ଆପଣଙ୍କ କଥା ରଖି ତ ଆମେ ଆସିଛନ୍ତି ଆଉ।
ଆଉ 10-15 ମିନିଟ୍।
ଆମ ମାଇକରେ ତାଙ୍କର ଉଠଉନି ସାଉଣ୍ଡ।
5:30 ପହଞ୍ଚିଲେ 6ଟା ଭିତରେ।
ମୁଁ କହିଲି ସାଢ଼େ ପଶିବା ପାଇଁ ଆଉ ଟିକେ
ଏପଟ ସେପଟ ହେଇଗଲେ ତାଙ୍କର ଗୋଟେ ଗାଡ଼ି ପଳେଇଗଲା ବାସୁଦେବପୁର, ଶିଶୁଆ ଦେଇ ବାସୁଦେବପୁର।
ପପୁ ଭାଇ ଏବଂ ଗଣିଆ ଭାଇ, ଦୁର୍ଗା ସାର୍ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଖୋଲା ଖୋଲି ଆରମ୍ଭ କଲେଣି ସାର୍ ବୋଧେ। ୟା ପରେ କ'ଣ ହେବ କେଜାଣି। ଆଉ ଝାଡ଼ୁଦାର ତ ଆଉ ଗୋଟିଏ ବୋଲି। ଆଉ ପ୍ରାୟ କଳାକାର ଆମର ତ ଏମିତି ନୁହଁ ଯେ ସିଏ ଝିଅ ପିଲା ଯେ ଭିଡ଼ିଓ କରିବାଟା ବନ୍ଦ ହେଇଯିବ। ଏମାନେ ସମସ୍ତେ ପୁଅ ପିଲା ଭାଇ, ଝିଅର ଅଭିନୟ କରନ୍ତି, ତେଣୁକରି ସମସ୍ତେ କଳାକାର। ଆଉ ଭଲ, ଯାହା ହଉ, ଗାଁର ବ୍ୟବହାର ଭଲ। ପେଣ୍ଟିଂ ରୁମ୍ ଖଣ୍ଡ ବି ଦେଇଛନ୍ତି, ଉପରେ ପାଲ ଖଣ୍ଡେ ପଡ଼ିଛି ଭାଇ, ଦେଖନ୍ତୁ, ବଢ଼ିଆ ସୁବିଧା। ଘର ବି ଏଇଟା ବହୁତ ଗୁଡ଼ିଏ ଘର ଅଛି, ଖାଲି ଆପଣ ଗୋଟେ ପେଣ୍ଟିଂ ହେବା କଥା ହୁଅନ୍ତୁ। ତ ଆମେ ଦେଖିଲୁ। ନାଇଁ, ଆମେ ଖାଣ୍ଟି ଅନୁଗୁଳିଆ, ହେଲା କି ଆମ ସହିତ ଲାଗାଲଗି କରିବନି, ଟିକେ ଭାରି ଗଣ୍ଡଗୋଳିଆ ହେଲା କି। ଆଉ ଲୋକ ସଂଖ୍ୟା ତ ଭାଇ ପ୍ରବଳ, ନାଚ ହେଇନି। ବୀଣା ଗାଡ଼ିଲା ପରେ ପପୁ ଭାଇ ଏଇଟା ଆଉ ସେ କହିଲେ କି ଆଉ ଥରେ ପୁଣି ବୀଣାଟା ଗାଡ଼। ଏପଟେ ପୁଣି ଅଛନ୍ତି କି ଏପଟେ କିଏ? ଆରେ ୟାର, ବାଦ୍ୟକାର ଦେଖନ୍ତୁ ଆମର ବିଜୁ ବାବୁ। ଏଇ ପ୍ରସ୍ତୁତ ପିଲା ମାଡ଼ିଯିବେ ଅନୁଗୁଳଟକୁ, ଆଉ କଣ ଗେଲ ଲାଗିଛି, ମାଡ଼ିଛି ମାଡ଼ିଛି। ଯାଅ, ଧନ୍ୟବାଦ।